ବହୁଦିନ କାହିଁକି, ବହୁ ବର୍ଷ ପରେ ଦିଶିଲେ ସାଂସଦ ଭର୍ତ୍ତୃହରି ମହତାବ। ବିଜେଡିର କୌଣସି ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳୁନଥିଲା। ହେଲେ ଏବେ ଦିଶିଛନ୍ତି। ତାହା ପୁଣି କଟକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ଉତ୍ସବରେ। ମୁଖ୍ୟମନ୍ତ୍ରୀ ଓ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ବସିଥିଲେ ଭର୍ତ୍ତୃହରି।
ଆପଣଙ୍କର ଅନେକଙ୍କର ମନେ ପଡ଼ିଯାଉଥିବ 1999 ମସିହାର ପ୍ରଳୟଙ୍କରୀ ବାତ୍ୟା ଏବଂ ସେ ବାତ୍ୟା ପରେ ଆମେ ସମସ୍ତେ ଆକ୍ରାନ୍ତ ହେଇଥିଲେ ଏବଂ ଆମ ଅବସ୍ଥା ବୁଝିବା ପାଇଁ, ଦେଖିବା ପାଇଁ କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଗହଣକୁ ଆସିଥିଲେ।
ଭାଷଣ ବି ଦେଉଥିଲେ, ଭାଷଣ ବି ଦେଲେ, ବେଶ ଗଦ୍ଗଦ୍ ହୋଇପଡ଼ୁଥିଲେ। ନବୀନଙ୍କ ପ୍ରଶଂସାରେ ଶତମୁଖ ହେଲେ, ସତେଜ ବି ଲାଗୁଥିଲେ। ପୂର୍ବରୁ ଅନେକ ବିବାଦୀୟ କଥା ବିଜେଡିକୁ ନେଇ କହୁଥିଲେ ଭର୍ତ୍ତୃହରି। ତାଙ୍କର ଲେଖାକୁ ନେଇ ବିଜେଡି ନେତାମାନେ ବି ତାଙ୍କ ବିରୋଧରେ ମତ ଦେଉଥିଲେ। ଯେମିତି ଏକଘରକିଆ ହୋଇଯାଇଥିଲେ ଭର୍ତ୍ତୃହରି। ଦଳର ବିଧାୟକ ତ ଦୂରର କଥା, ମେୟର କିମ୍ବା ଦଳୀୟ ନେତା ବି ତାଙ୍କୁ ପଚାରୁନଥିଲେ। ବିଜେଡିର ଅନେକ ସଭା ସମିତିକୁ ତାଙ୍କୁ ନିମନ୍ତ୍ରଣ ମିଳୁନଥିଲା। କାଁ ଭାଁ ଲୋକଙ୍କ ଡାକରାରେ ସେ ବାହାରୁଥିଲେ। ତାଙ୍କର ସେ ତେଜ ବି ରହୁନଥିଲା। ଚୁପଚାପ ରହୁଥିଲେ। ଜଣାପଡୁଥିଲା ବିକଳ୍ପ ଖୋଜୁଛନ୍ତି ଭର୍ତ୍ତୃହରି। ଅବଶ୍ୟ ବିଜେଡି ଠାରୁ ସେ ଯେତିକି ଦୂରଉଥିଲେ, ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେତିକି ପାଖ ଲୋକ ହେଉଥିଲେ। ପ୍ରଜାତନ୍ତ୍ର ଉତ୍ସବରେ ଉଭୟ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ନେତା ଅମିତ ଶାହା ଓ ଧର୍ମେନ୍ଦ୍ରକୁ ଆଣି ବସାଇଦେଲେ। ଅମିତ ଶାହା ଭର୍ତ୍ତୃହରି ଓ ସ୍ୱର୍ଗତ ହରେକୃଷ୍ଣ ମହତାବକୁ ବେଶ ଟେକିଲେ। ଭର୍ତ୍ତୃହରିଙ୍କ ପୁଅ ବି ଧର୍ମେନ୍ଦ୍ରଙ୍କୁ ପ୍ରଶଂସାରେ ପୋତି ପକାଇଲେ। ଗୋଟେ ରାଜନୈତିକ ଗୋଳମାଳ ହେବ ବୋଲି ଧାରଣା ସୃଷ୍ଟି ହେଲା। ଭର୍ତ୍ତୃହରି ବିଜେପି ମୁହାଁ ହୋଇ ଚାଲିଲେ। ଏପରିକି ପାଇକ ସ୍ମାରକୀ ପ୍ରକଳ୍ପ ବି ଯାଇ ଖୋର୍ଦ୍ଧାରେ ଧର୍ମେନ୍ଦ୍ରଙ୍କ ସହ ସମୀକ୍ଷା କଲେ। ତେଣୁ ବିଜେଡିଠୁ ସେ ବିଜେପିର କେତେ ନିଜର ତାହା ଜଣାପଡୁଥିଲା। ମଝିରେ ମଝିରେ ନବୀନ ସରକାରଙ୍କୁ ବେଶ ମାଡ଼ କରୁଥିଲେ। ସେ ବିଜେଡିରେ ଅଛନ୍ତି କି ନାହିଁ, ତାହା ବି ଅନେକଙ୍କର ପ୍ରଶ୍ନ ଥିଲା। ଏବେ ବିଜେଡିର ପାଣିପାଗରେ ଟିକେ ଗୋଳମାଳିଆ ହୋଇଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଦଳ ଭିତରେ ଚାଲିଛି ହଲଚଲ। ଏଭଳି ସ୍ଥିତିରେ ଦଳ କାଳେ ସୌମ୍ୟଙ୍କୁ ଜବାବ ଦେବା ପାଇଁ ତାଙ୍କ ଭଳି ବା ତାଙ୍କଠୁ ଗୁରୁତ୍ୱପୂର୍ଣ୍ଣ ନେତାଙ୍କୁ ଖୋଜୁଛି। ସେଥିପାଇଁ ନଜର ପଡ଼ିଛି ଭର୍ତ୍ତୃହରିଙ୍କ ଉପରେ। ସୌମ୍ୟଙ୍କ ବିରୋଧରେ ଅନ୍ୟମାନେ କହିଲେ ଯେତିକି ଓଜନ ନ ରହିବ, ଭର୍ତ୍ତୃହରି କହିଲେ ଅଧିକ ଗୁରୁତ୍ୱ ରହିବ। ତଥାଗତ ଶତପଥୀ ସୌମ୍ୟଙ୍କ ବିରୋଧୀ ବୋଲି ଜଣାଅଛି। ତେଣୁ ତାଙ୍କୁ ଦଳ ନିୟୋଜିତ କଲେ ପ୍ରଭାବ ସେତେଟା ହେବ ନାହିଁ। ସେଥିପାଇଁ କାଳେ ଭର୍ତ୍ତୃହରିଙ୍କୁ ରିୟୁଜ୍ କରିବାକୁ ଯୋଜନା ହୋଇଥିବା କୁହାଯାଉଛି। ସୌମ୍ୟଙ୍କୁ ତଡ଼ିବା ପରେ ଭର୍ତ୍ତୃହରିଙ୍କୁ ପାଖେଇ ଚେକ୍ ଆଣ୍ଡ ବାଲାନ୍ସର ଗେମ୍ ଚାଲିବ ବୋଲି କୁହାଯାଉଛି। ସେଥିପାଇଁ ଭର୍ତ୍ତୃହରି ଏବେ ଖୋଜା ପଡ଼ିଲେ। ବହୁ ବର୍ଷ ପରେ ବିଜେଡିର ସଭାରେ ଭର୍ତ୍ତୃହରିଙ୍କୁ ଚେୟାର ମିଳିଲା ଓ ସେ ଭାଷଣ ବି ଦେଲେ। ନବୀନଙ୍କୁ ବିକାଶ ପୁରୁଷର ଆଖ୍ୟା ବି ଦେଲେ। ଭର୍ତ୍ତୃହରି ବି ଏହି ସୁଯୋଗ ଅପେକ୍ଷାରେ ଥିଲେ। ସେ ଜାଣିଛନ୍ତି ବିଜେପିର ମୁଖିଆମାନେ ପାଣ୍ଡିଆନଙ୍କର ଘନିଷ୍ଠ। ବିଜେପି ରାଜ୍ୟରେ ଯେତେ ଚିତ୍କାର କଲେ ବି ନବୀନଙ୍କୁ ହଟାଇବା ଲକ୍ଷ୍ୟ ବିଜେପିର ନାହିଁ। ନଜର କେବଳ ଦିଲ୍ଲୀ ପାୱାର। ତେଣୁ ବିଜେଡି ଯଦି ପାଖଉଛି, ସେ କାହିଁକି ସୁଯୋଗ ଛାଡ଼ିବେ? ପଛେ ସେ ରିୟୁଜ ହୁଅନ୍ତୁ, ବିଜେଡି ସହ ରହିଲେ ଏମପି ଟିକେଟ ତ ମିଳିବ। ବିଜେପି ସହ ଯେତିକି ଭଲ ସମ୍ପର୍କ ଅଛି, ବିଜେପି ବି ଦୁର୍ବଳ ପ୍ରାର୍ଥୀ କଟକରେ ଦେବ। ତେଣୁ ଭର୍ତ୍ତୃହରି ଆଉ 5 ବର୍ଷ ଏମପି ହୋଇଯିବେ। ସେ ବି ନିଜ ଫାଇଦାରେ ଅଛନ୍ତି। ଉଭୟ ବିଜେଡି ଓ ଭର୍ତ୍ତୃହରି ନିଜ ନିଜ ଫାଇଦା ପାଇଁ ଏକଜୁଟ ହୋଇଥିବା କୁହାଯାଉଛି। ଦେଖାଯାଉ ଭର୍ତ୍ତୃହରି ବିଜେଡି ପାଇଁ କେତେ ଲାଭବାନ ହେଉଛନ୍ତି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।